ବାଦଶାହ ଶାହରୁଖ ଖାନଙ୍କ ପୁଅ ଉପରେ। ବାଦଶାହ ଶାହରୁଖଙ୍କ ପୁଅ ଆରିଆନକୁ ଡ୍ରଗ୍ସ ଲିଙ୍କରେ ଜେରା କରାଯାଉଛି। ଆରିଆନଙ୍କ ଫୋନ୍ ଜବତ କରିଛି ଏନସିବି। ଜାହାଜରେ ଯେଉଁ କ୍ରୁଜ୍ରେ ସେ ଯାଉଥିଲେ, ଡ୍ରଗ୍ସ ପାର୍ଟି ଚାଲିଥିବା ବେଳେ ଏନସିବି ଦ୍ୱାରା ଅଟକ ଅଛନ୍ତି ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନ। ସମୁଦ୍ର ମଝିରେ ଜାହାଜରେ ଚାଲିଥିଲା ଡ୍ରଗ୍ସ ପାର୍ଟି, ଏଭଳି ରିପୋର୍ଟ ଆସିଛି ଏବଂ ଚଢ଼ାଉରେ ବଲିଉଡ ସୁପରଷ୍ଟାରଙ୍କ ପୁଅଙ୍କ ସମେତ ମୋଟ 8 ଜଣଙ୍କୁ ଏନସିବି ଅଟକ ରଖିଛି। ମୁମ୍ବାଇରୁ ଗୋଆ ଅଭିମୁଖେ ଯାଉଥିବା ଏକ ଜାହାଜରେ ଚାଲିଥିଲା ରେଭ୍ ପାର୍ଟି। ଆଉ ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳିଛି, ସେଥିରେ ଯେଉଁ ଖବର ମିଳିଥିଲା ଏନସିବିକୁ, ସେଇ ଆଧାରରେ ଏନସିବି ଚଢ଼ାଉ କରିଥିଲା ଏବଂ ସେମାନଙ୍କୁ ଏନଡିପିଏସ୍ ଆକ୍ଟରେ ଅଟକ ରଖାଯାଇଛି। ପାର୍ଟିରୁ କୋକେନ୍, ଚରସ ଭଳି ଡ୍ରଗ୍ସ ଜବତ କରାଯାଇଛି। ଏନସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖେଡେଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଏହି ଅପରେସନ କରିଥିଲେ। ସେ ନିଜର ଟିମ୍ ସହିତ ମୁମ୍ବାଇରେ ସେଇ ଜାହାଜରେ ଯାତ୍ରୀ ହୋଇଥିଲେ। ମଝି ସମୁଦ୍ରରେ ରେଭ୍ ପାର୍ଟି ଚାଲିଥିଲା। ପାର୍ଟି ଆରମ୍ଭର କିଛି ସମୟ ପରେ ହୋଇଥିଲା ରେଡ୍। ଏଥିରେ ଥିଲେ ବଲିଉଡ ସୁପରଷ୍ଟାରଙ୍କ ପୁଅ। ତେଣୁ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଶାହରୁଖ ପୁଅ ଆରିଆନ ଗିରଫ ହେବେ କି? ଯଦି ଗିରଫ ହେବେ, କେଉଁ ଆକ୍ଟରେ? ଏନସିବି ପରବର୍ତ୍ତୀ ପଦକ୍ଷେପ କ'ଣ ନେବ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଧରଣୀଧର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଘଟଣାକ୍ରମ ରହିଛି, ସେ ସମ୍ପର୍କରେ ଆପଣ ନିଶ୍ଚୟ ସମ୍ୟକ ସୂଚନା ପାଇଥିବେ। ବର୍ତ୍ତମାନ କଥା ହେଉଛି ଯେ ଆଇନ କ'ଣ କହୁଛି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେଇପାରେ?
ଦେଖନ୍ତୁ ଆଜ୍ଞା, ସିଏ ଯେତେବେଳେ ମଝି ସମୁଦ୍ରରେ ରେଭ୍ ପାର୍ଟି କରୁଥିଲେ, ରେଭ୍ ପାର୍ଟିର ଅର୍ଥ ହେଲା ଯେ ଡ୍ରଗ୍ସ ଖାଇକି ଯେଉଁ ପାର୍ଟି କରୁଛନ୍ତି ବା ଡ୍ରଗ୍ସ ଖାଇବାର ଯେଉଁ କମ୍ପିଟିସନ୍, କିଏ କେତେ ଡ୍ରଗ୍ସ ଖାଇପାରୁଛି। ତେଣୁ ସେଠି ଏନସିବି ରେଡ୍ କରିଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ ରେଡ୍ କରିଛି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି that was rave party ଏବଂ ସେଠି ଡ୍ରଗ୍ସ ୟୁଜ୍ କରୁଥିଲେ। କିଏ ୟୁଜ୍ କରୁଥିଲେ, ଶାହରୁଖ ଖାନଙ୍କ ପୁଅ ୟୁଜ୍ କରୁଥିଲେ କି ଆଉ କିଏ ଯେତେକ ବଡ଼ ଭିଆଇପି ଥିଲେ, ସେଇଟା ବଡ଼ କଥା ନୁହେଁ। ଆଇନରେ ସମସ୍ତଙ୍କ ପାଇଁ ସମାନ ଏବଂ ଏମାନେ ବର୍ତ୍ତମାନ ପ୍ରସିକ୍ୟୁଟ୍ ହେବେ। ଏମାନେ ବର୍ତ୍ତମାନ ପ୍ରସିକ୍ୟୁଟ୍ ହେବେ ଏନଡିପିଏସ୍ ଆକ୍ଟରେ। ଏମାନେ ପ୍ରସିକ୍ୟୁଟ୍ ହେବେ Narcotic Drugs and Psychotropic Substance Act ବୋଲି ଯେଉଁ ଆକ୍ଟ ଅଛି, ସେଇ ଆକ୍ଟରେ ଏମାନେ ବର୍ତ୍ତମାନ ପ୍ରସିକ୍ୟୁଟ୍ ହେବେ।
ସେଥିରେ କ'ଣ ପ୍ରୋଭିଜନ ରହିଛି?
ଏବଂ ଏବେ ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ଜଣାପଡ଼ିବ। ଦେଖନ୍ତୁ ଆଜ୍ଞା, ସେଥିରେ ପ୍ରୋଭିଜନ ଅଛି, ସେଥିରେ ସବୁ ପରିମାଣ ଅନୁସାରେ ପ୍ରୋଭିଜନ ଅଛି। ସେଥିରେ ଗୋଟେ କମର୍ସିଆଲ କ୍ୱାଣ୍ଟିଟି ଫିକ୍ସ ହେଇଛି, ଗୋଟିଏ less than commercial quantity fix ହେଇଛି ଏବଂ ବିଭିନ୍ନ କ୍ୱାଣ୍ଟିଟି ପାଇଁ ବିଭିନ୍ନ ରକମ ବ୍ୟବସ୍ଥା ଅଛି, ଦଣ୍ଡର ବ୍ୟବସ୍ଥା ଅଛି। 20 ଆପଣଙ୍କର 5 ବର୍ଷ ଠାରୁ 10 ବର୍ଷ, 10 ବର୍ଷ ଠାରୁ 20 ବର୍ଷ ଆଜୀବନ କାରାଦଣ୍ଡ ଏବଂ ଲକ୍ଷ ଲକ୍ଷ ଟଙ୍କା ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ନିର୍ଭର କରୁଛି କେତେ କ୍ୱାଣ୍ଟିଟି ଡ୍ରଗ୍ସ ଏବଂ ନିର୍ଭର କରୁଛି ସେ ଡ୍ରଗ୍ସ କ'ଣ ପାଇଁ ସେମାନେ ୟୁଜ୍ ପାଇଁ ରଖୁଥିଲେ କି ସେମାନେ ଖାଲି ପଜେସନରେ ଥିଲେ କି ସେମାନେ ୟୁଜ୍ କରିଥିଲେ କି ଆଉ କେଉଁଠିକି ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ। All this things depends on the investigation. ବର୍ତ୍ତମାନ ଖାଲି ପ୍ରାଥମିକ ତଦନ୍ତ ଚାଲିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ସୁପରଷ୍ଟାରଙ୍କ ପୁଅ ଉପସ୍ଥିତ ଥିଲେ। ତେଣୁ ଯଦି ଠିକ୍ ନିରପେକ୍ଷ ତଦନ୍ତ ହେବ, ସେଥିରେ ସୁପରଷ୍ଟାରଙ୍କ ପୁଅ ଥାଉନ୍ତୁ, ଯେ ଯେଡ଼େ ବଡ଼ ଭିଆଇପି ଥାଉନ୍ତୁ, ଯଦି ନିରପେକ୍ଷ ତଦନ୍ତ ହେବ ଆପଣଙ୍କ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଏବଂ ଯଦି ଠିକ୍ ସତ୍ୟ ପଦାକୁ ଆସିବ, ତାହେଲେ ଯାହା ଯାହା ତାଙ୍କ ତଦନ୍ତରୁ ନିଷ୍କର୍ଷ ବାହାରିବ, ସେଇ ତଦନ୍ତ ଅନୁସାରେ ଏବଂ ଇଏ କ୍ୱାଣ୍ଟିଟି ଅନୁସାରେ, ତାର ପରିମାଣ ଅନୁସାରେ ସେଇଭଳି ଭାବରେ ଦଣ୍ଡର ବ୍ୟବସ୍ଥା ଅଛି ଏବଂ ରିଗରସ୍, ବହୁତ ରିଗରସ୍। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଥିରେ ଆଣ୍ଟିସିପେଟରୀ ବେଲ୍ର ବ୍ୟବସ୍ଥା ନାହିଁ। ଯେମିତି ସାଧାରଣତଃ ବଡ଼ ବଡ଼ ଘରର ପିଲାମାନେ ଯଦି କୌଣସି ଅପରାଧରେ ଆରେଷ୍ଟ ହୁଅନ୍ତି, ସେମାନେ ଆଗୁଆ ଜାମିନ କରିବାକୁ ଚାଲିଯାଆନ୍ତି। ଏଥିରେ ସେ ଯେତେବେଳେ ତାଙ୍କୁ ପଚରା ଉଚରା କରୁଛି, ତାଙ୍କ ବାପା ତାଙ୍କ ପାଇଁ ଆଗୁଆ ଜାମିନ ପାଇଁ ଚାଲି ଯାଇ ପାରିବେ ନାହିଁ ଏବଂ ଆଗୁଆ ଜାମିନଟା ଏଥିରେ ପ୍ରାୟ ନାହିଁ। ଆଗୁଆ ଜାମିନ ମିଳିବାର ସମ୍ଭାବନା ଆଦୌ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି
ଏବଂ ଶ୍ରୀଯୁକ୍ତ ନାୟକ, ଗୋଟେ ଆଲୋଚନା ମଧ୍ୟ କରାଯାଉଛି, ସେ କୁଆଡ଼େ ସେଠିକି ଗେଷ୍ଟ ଆକାରରେ ଯାଇଥିଲେ, ଅର୍ଥାତ୍ ସିଧାସଳଖ ତାଙ୍କର ସମ୍ପୃକ୍ତି ନାହିଁ। ଏ କଥାଟି ବୋଧହୁଏ ଏଇଥିପାଇଁ କୁହାଯାଉଛି, ଯେଉଁ ସମ୍ପର୍କରେ ଆପଣ ମଧ୍ୟ ପ୍ରଶ୍ନ ଉତ୍ତୋଳନ କଲେ ଯେ ନିରପେକ୍ଷ ତଦନ୍ତ ଠିକ ଭାବରେ ହେବାର, ମାନେ ତା କଥାଟି କୁହାଯିବ, ନିରପେକ୍ଷ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେଣୁ ସେଠି ଏନସିବି କର୍ତ୍ତୃପକ୍ଷ ବା କୌଣସି ପ୍ରଶାସନିକ କର୍ତ୍ତୃପକ୍ଷ କୋଉଠି ସେମାନଙ୍କ ନିକଟରେ ସୁଯୋଗ ରହିଛି ଯେ ତଦନ୍ତକୁ ପ୍ରଭାବିତ କରିପାରନ୍ତି?
ଦେଖନ୍ତୁ ଆଜ୍ଞା, ଏଇ ବାବଦରେ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇବାକୁ ଚାହୁଁଛି। ସେଟା ତ ଆସିଲାନି, ବିଶେଷ ଲାଇମ୍ ଲାଇଟ୍ ଆସିପାରିଲା ନାହିଁ। କିଛି ଦିନ ତଳେ ଆଦାନୀଙ୍କ ପୋର୍ଟରୁ huge quantity of drugs seize ହେଇଥିଲା। ଆମେ ଯାହା ଜାଣୁଛୁ, ଆପଣ ବି ଜାଣୁଥିବେ।
3000 କି 21,000 କୋଟି ଟଙ୍କାର, ସରି, 21,000 କୋଟି ଟଙ୍କାର ଡ୍ରଗ୍ସ ହେଇଥିଲା ବୋଲି, ଜବତ ହେଇଥିଲା ବୋଲି ଆମେ ଶୁଣିବାକୁ ପାଉଛୁ ଏବଂ ସେ ସମ୍ପର୍କରେ ଆଉ କିଛି ଆମେ ଖବର ପାଇଲୁ ନାହିଁ। ତେଣୁ ଯଦି ଆପଣଙ୍କର ନିରପେକ୍ଷ ତଦନ୍ତ କଥା ମୋତେ ଯେଉଁଟା ପଚାରୁଛନ୍ତି, ଯଦି ଆପଣଙ୍କର ସେ ଗୋଟେ ଏଡ଼େ ବଡ଼ ସେଲିବ୍ରିଟିର ପୁଅ, ସିଏ ଆଉ କାହାକୁ ଧରିଦେବେ, ଆଉ କ'ଣ କରିଦେବେ, କାହାକୁ ଇନଫ୍ଲୁଏନ୍ସ କରିବେ, ତଦନ୍ତକାରୀ ଅଧିକାରୀଙ୍କୁ ଇନଫ୍ଲୁଏନ୍ସ କରିବେ, ଯେଉଁଟାକି ଇଣ୍ଡିଆରେ ବା ଭାରତ ବର୍ଷରେ ଅତି କିଛି ଅନକମନ ନୁହେଁ। ତଦନ୍ତକାରୀ ଅଧିକାରୀ ଇନଫ୍ଲୁଏନ୍ସ ବା ପଲିଟିକାଲ ପ୍ରେସର ପଡ଼ିବା ଏବଂ ବଡ଼ ବଡ଼ ଲୋକଙ୍କ ପାଇଁ ଆଇନ ତା ବାଟରେ ନ ଯାଇକି ଅଲଗା ବାଟରେ ଯିବା, ଏଗୁଡ଼ା ଅତ୍ୟନ୍ତ ସାଧାରଣ ଘଟଣା ହେଇଗଲାଣି।
ସାଧାରଣ ଲୋକଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ଯଦି ଆଉ କିଏ ହେଇଥାନ୍ତେ, ତାହେଲେ ତୁରନ୍ତ ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା, କିନ୍ତୁ ଏଇ କ୍ଷେତ୍ରରେ ଟିକେ ଟାଳଟୁଳ ନୀତି ବା ଦେଖି ଚାହିଁ ପଦକ୍ଷେପ ନିଆଯାଉଛି କି? ଯେହେତୁ ସୁପରଷ୍ଟାରଙ୍କ ପୁଅ, ଶାହରୁଖଙ୍କ ପୁଅ, ସେଇଥିପାଇଁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ନା ଆଇନ ତ ଦେଖିବାକୁ ଗଲେ ତାଙ୍କୁ ଗିରଫଦାରୀର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି?
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ସିଧାସଳଖ ତଦନ୍ତକାରୀ ଅଧିକାରୀଙ୍କୁ କାଦୁଅ ଫିଙ୍ଗି ପାରିବା ନାହିଁ, ଯେହେତୁ ତଦନ୍ତ ଏକଦମ ପ୍ରାଥମିକ ଅବସ୍ଥାରେ ଅଛି ଏବଂ ପ୍ରାଥମିକ ଅବସ୍ଥାରେ ତଦନ୍ତ ଅଛି। ତଦନ୍ତରୁ ଯଦି ପ୍ରାଇମା ଫେସେ କେସ୍ ଆସିବ, ଆଙ୍କର ଭୂମିକା ଆସିବ, ଯଦି ସେଇଥିରେ ସେ ଟାଳଟୁଳ ନୀତି କରନ୍ତି, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ସେମାନଙ୍କର ଯେମିତି ଗୋଟେ ପାର୍ସିଆଲିଟି ରହୁଛି। କିନ୍ତୁ ତଦନ୍ତ ଏତେ ପ୍ରାଥମିକ ଅବସ୍ଥାରେ ଅଛି, ଏତେ ଶୀଘ୍ର ବୋଧେ ମୁଁ ଭାବୁଛି କିଛି ଆକଳନ କରିହେବ ନାହିଁ। କିନ୍ତୁ ତଦନ୍ତ ପ୍ରାଥମିକ ତଦନ୍ତରୁ ଆସିଲା ପରେ ଯଦି ଅଧିକ ଦିନ ତାଙ୍କୁ ଗିରଫ ନ କରନ୍ତି ଏବଂ ତାଙ୍କର ସମ୍ପୃକ୍ତି ଥାଇକି ମଧ୍ୟ ତାଙ୍କୁ କୋର୍ଟ ଫରୱାର୍ଡ଼ ନ କରନ୍ତି, ଆରେଷ୍ଟ ନ କରନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଧରିନେବା ଯେ ଯେହେତୁ ସେ ଜଣେ ସେଲିବ୍ରିଟିର ପୁଅ ଏବଂ ସେ ତାଙ୍କର ବୋଧେ କିଛି ପ୍ରେସର ଅଛି, ଯେଉଁଥିପାଇଁ ସେ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ତେଣୁ ଏବେଠୁ ଆମେ ସିଧାସଳଖ ଆଙ୍ଗୁଳି ଦେଖାଇବା ଉଚିତ ହେବ ନାହିଁ। ତଦନ୍ତକାରୀ ଅଧିକାରୀଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ପ୍ରାଥମିକ ତଦନ୍ତ ଏବେ ହେଉଛି। ଆଉ ମୁଁ କାହିଁକି ଭାବୁଛି ଏ ଡ୍ରଗ୍ସ ସହିତ ଯେତେବେଳେ ସେ ଥିଲେ, he can't take the plea that I am a guest, I do not know anything what was happening here, ଏଠି କ'ଣ ଘଟୁଥିଲା ମୁଁ ଜାଣିନାହିଁ, ଏକଥା ସେ ପ୍ଲି ନେଇପାରିବେ ନାହିଁ। କାରଣ ସେ ଡ୍ରଗ୍ସ ସାଙ୍ଗରେ ତାଙ୍କର ସମ୍ପୃକ୍ତି କ'ଣ, ନିଜେ ଡ୍ରଗ୍ସ ନେଇଥିଲେ ନାହିଁ, ତାଙ୍କ ବ୍ଲଡ଼ ଏକ୍ଜାମିନେସନ୍ ହେବାର ଅଛି, ତାଙ୍କୁ ବ୍ୟକ୍ତିଗତ ଭାବରେ ପରୀକ୍ଷା ହେବାର ଅଛି ଏବଂ ସେ ଡ୍ରଗ୍ସ କେଉଁଠି ଆସିଥିଲା, ଅନେକ କଥା। ଡ୍ରଗ୍ସ ତ ସେ ଜାହାଜରେ ତିଆରି ହେଉନଥିଲା, କ୍ରୁଜରେ ତିଆରି ହେଉନଥିଲା, ଡ୍ରଗ୍ସ କେଉଁଠୁ ଆସିଥିଲା? ଏଇଟା ଏମାନଙ୍କର ପ୍ରଥମ ପାର୍ଟିକି ଆଗରୁ ଏମିତି ଇତିହାସ ଅଛି। ଯଦି ଇତିହାସ ଅଛି, ସେଥିରେ ଡ୍ରଗ୍ସ ସପ୍ଲାଇ କରୁଥିଲା କିଏ? ତାର ଚେର ଠାରୁ ଆରମ୍ଭ କରି ଆପଣଙ୍କର ଡାଳ ପର୍ଯ୍ୟନ୍ତ ସବୁ ତଦନ୍ତର ଅଧିକାରୀ ଆସିବା ଦରକାର। ଏବଂ ସେଥିରେ କେବଳ ଯେ ଆରିଆନ ଅଛନ୍ତି, ଶାହରୁଖ ଖାନ ପୁଅ ଅଛନ୍ତି ବା ଯେଉଁ କେତେ ଜଣ ସ୍ପଟରେ ଧରା ପଡ଼ିଲେ ସେଇମାନେ ଅଛନ୍ତି, ତାହା କହିବା ଭୁଲ। ଏ ଡ୍ରଗ୍ସ ସେଠିକି ଆସୁଥିଲା କେମିତି, ତାଙ୍କୁ ଦେଉଥିଲେ କିଏ, ସମସ୍ତ ଅପରାଧୀ ଯେଉଁମାନେ ସପ୍ଲାୟର, ଯେଉଁମାନେ ଇନିସିଆଲି ପଠେଇଥିଲେ, ସେମାନେ ସମସ୍ତେ ରେସ୍ପନ୍ସିବଲ୍ ହେବେ ଏଇଥିପାଇଁ। ଏବଂ ସବୁ ଯଦି ପ୍ରକୃତରେ ଯଦି ଆଉ ଥରେ ଆପଣଙ୍କୁ ରିପିଟ୍ କରୁଛି, ଯଦି ନିରପେକ୍ଷ ତଦନ୍ତ ହୁଏ, ସେ ସେଲିବ୍ରିଟିର ପୁଅ ହୁଅନ୍ତୁ ବା ଯାହାର ପୁଅ ହୁଅନ୍ତୁ, ଯଦି ନିରପେକ୍ଷ ତଦନ୍ତ ହୁଏ, ତାହେଲେ ସବୁ କଥା ପଦାକୁ ଆସିବ। ଆଉ ଥରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଅତୀତରେ ଜଣେ ସୁଶାନ୍ତ ସିଂ ବୋଲି ଜଣେ ସୁଇସାଇଡ୍ କରିଥିଲେ। ସୁଇସାଇଡ୍ କରିସାରିଲା ପରେ ତାଙ୍କର ସେ ସୁଇସାଇଡ୍ କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ଏଇ କଥା ତଦନ୍ତ ଚାଲୁଥିଲା ବେଳେ ସିବିଆଇ ତଦନ୍ତ କରିବ, ବିହାର ପୋଲିସ ତଦନ୍ତ କରିବ, ମୁମ୍ବାଇ ପୋଲିସ ତଦନ୍ତ କରିବ। ଏଇଥିରେ ଆଉ ଗୋଟେ କଥା ମୃଣାଳ ବାବୁ ମନେ ପଡ଼ିଥିବ ଆପଣଙ୍କର, ଡ୍ରଗ୍ ଲିଙ୍କ୍ସଟା ଟିକେ ଟିକେ ଆସିଥିଲା, ସେଟା ପୁଣି କୁଆଡ଼େ ଚାଲିଗଲା, ଉଭେଇଗଲା, ଚାଲିଗଲା। ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ
ମାନେ ସେଠି ଓଡ଼ିଶା କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ଓଡ଼ିଶାର ଯୋଉ ମାରିଜୁନା ଭଲ, ଏଇ ପ୍ରକାର ମନ୍ତବ୍ୟ ମଧ୍ୟ ଜଣେ ଦେଇଥିଲେ।
ଆଜି ଦିନରେ ମୃଣାଳ ବାବୁ ସେ କଥା କାହିଁ ଅଛି? ତାକୁ ଆମେ ଭୁଲିଗଲେଣି। ଓଡ଼ିଶା ଲିଙ୍କ କୁଆଡ଼େ ଗଲା, ମୁମ୍ବାଇ ଲିଙ୍କ କୁଆଡ଼େ ଗଲା, ବଲିଉଡ ଲିଙ୍କ କୁଆଡ଼େ ଗଲା? ତେଣୁ ଇଏ ମଧ୍ୟ ଏମିତି ମାଡ଼ି ମକଚି ଦେବା ଏବଂ କିଛି ଦିନ ପରେ ଲୋକ ପୁରୁଣା ହେଲେ ଭୁଲିଯିବା, ଇଏ ମଧ୍ୟ ସମ୍ଭବ। ତେଣୁ ଏଭଳି ସିରିୟସ୍ କେସ୍ରେ ଯେଉଁମାନେ ସେଲିବ୍ରିଟିଙ୍କ ପିଲା ବା ବଡ଼ ବଡ଼ ହାଇଫାଇ ଲିଙ୍କ ରହୁଛି, ସେମାନଙ୍କୁ ଯଦି ଧରି ଠିକ୍ ଭାବରେ ଦଣ୍ଡ ନ ଦିଆଯିବ, ତାହେଲେ ସମାଜ ଉପରେ ତାର ଠିକ୍ ପ୍ରଭାବ ପଡ଼ିବନି।
ଏବଂ ତା ସହିତ ଧରଣୀ ବାବୁ, ଆପଣ ଯେହେତୁ ଜଣେ ବରିଷ୍ଠ ଆଇନଜୀବୀ ଏବଂ ସାମାଜିକ ଦୃଷ୍ଟିକୋଣ ମଧ୍ୟ ଆପଣଙ୍କର ଯଥେଷ୍ଟ ମାନେ ଆଭିମୁଖ୍ୟ ର ଗୁରୁତ୍ୱ ରହିଛି, ଏଇ ଦିଗଟି ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ମାନେ ପିଲାମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ବାପା ମାନଙ୍କର ଗୁରୁଦାୟିତ୍ୱ, ବାପା ମାଙ୍କର ଗୁରୁଦାୟିତ୍ୱ ନିଶ୍ଚୟ ଏ କ୍ଷେତ୍ରରେ ବି ଟିକେ ରହୁଛି। ତେଣୁ ସେଭଳି ଜଣାପଡ଼ୁନାହିଁ ସେଲିବ୍ରିଟିଙ୍କ କ୍ଷେତ୍ରରେ, ଯେଉଁଥିପାଇଁ ଏଭଳି ଘଟଣା ଗୁଡ଼ିକ ବାରମ୍ବାର ଘଟୁଛି।
ଦେଖନ୍ତୁ ନା, ପିଲାମାନେ ପୁଣି ସେଥିରେ ବି ଆପଣଙ୍କୁ କହିବି, ସମାଜକୁ ଆପଣ ଦେଖନ୍ତୁ, ପିଲାମାନେ ଆପଣଙ୍କ ପିଲା, ଆମ ପିଲା କି ସାଧାରଣ ଘରର ପିଲା ଆଉ ଶାହରୁଖ ଖାନଙ୍କ ପିଲା ଭିତରେ ତଫାତ ରହିବ। ତେଣୁ ସେ ତଫାତର ଫଳାଫଳ ଏଇ। ତେଣୁ ପିଲାମାନଙ୍କ ଉପରେ କେତେ ଦୂର ତାଙ୍କର ରହୁଛି ଅପର୍ଯ୍ୟାପ୍ତ ବ୍ଲାକ୍ ମନି ଏବଂ ସେ ଟଙ୍କାକୁ ସେମାନେ କ'ଣ କରିବେ, ଏଇଭଳି ଭାବରେ ଖର୍ଚ୍ଚ କରୁଛନ୍ତି। ପିଲାମାନଙ୍କର ବାପା ମାଆଙ୍କ ଉପରେ ନଜର ରଖିବା ନାହିଁ। କୋଟି କୋଟି ଟଙ୍କା ସେମାନେ ମିନିଟିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତେଣୁ
ନଜର ରଖିଲେ ନାହିଁ, ଯେଉଁଥିପାଇଁ ଏଭଳି ସ୍ଥିତି। ସେଲିବ୍ରିଟି ମାନଙ୍କର ଗୁରୁଦାୟିତ୍ୱ ସେଠି ରହୁଛି, ସେମାନେ ନିଜ ପିଲାଙ୍କ ଉପରେ ନଜର ରଖିବା କଥା, କିନ୍ତୁ ସେଭଳି ରଖୁନାହାନ୍ତି ବୋଧହୁଏ, ଯେଉଁଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି। ବର୍ତ୍ତମାନ ନଜର ରଖିବାକୁ ପଡ଼ିବ। ପୁରା ଦେଶ ବି ନଜର ରଖିଛି ଯେ ଶାହରୁଖ ଖାନଙ୍କ ପୁଅଙ୍କୁ ଗିରଫ କରାଯାଇପାରେ କି? ବର୍ତ୍ତମାନ ଅନ୍ତତଃ ଶାହରୁଖ ମଧ୍ୟ ତାପରେ ନଜର ରଖୁଥିବେ। ଯେଉଁ ସୁଯୋଗ ମଧ୍ୟ ସେଠି ରହିଛି, ଯେଉଁଭଳି ଭାବରେ ଅଭିଯୋଗ ଗୁଡ଼ିକ ଯାହା ସିଧାସଳଖ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କର ଯାହା ମନ୍ତବ୍ୟ ରହିଥିଲା ଯେ ଯେହେତୁ ଯେଉଁ ସ୍କୋପ୍ ଗୁଡ଼ିକ ଲିମିଟେଡ୍ ରହିଛି, ଯେ ଆଣ୍ଟିସିପେଟରୀ ବେଲ୍, ଆଗୁଆ ଜାମିନ କଥାଟି ଏ କ୍ଷେତ୍ରରେ ଟିକେ ଟିକେ କଷ୍ଟକର, ବରଂ ଆଦୌ ନ ହେଇପାରେ, ସେ ପ୍ରକାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି। ତେଣୁ ତା ସହିତ ଏହାକୁ ବି ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ତାଙ୍କ ବିରୋଧରେ ଆଲିଗେସନ୍ସ ଗୁଡ଼ିକ ରହିଛି, ଏନସିବି କେମିତି ତଦନ୍ତ କରୁଛି, ନିରପେକ୍ଷ ଭାବରେ ତଦନ୍ତ କରାଯାଉଛି ନା ନାହିଁ, ସାମଗ୍ରିକ ବିଷୟବସ୍ତୁ ଉପରେ ଲଗାତାର ନଜର ରହେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।